Hello friends, welcome to my Cook to Share channel. ଆପଣମାନଙ୍କୁ ମୋର କୁକ୍ ଟୁ ସେୟାର ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଆସିଯାଇଛେ ଫେର୍ ଗୋଟେ ନୂଆ ରେସିପି ଧରିକିନା। ଆପଣ ସାୟଦ ବହୁତ ଜଣ ବନେଇ ବି ପାରିଥିବେ। ଯଦି କିଏ ନି, ଯଦି ନି ଜାନିଛନ୍ ବେଲେ ମୁଇଁ ଏଇଟା ଗୋଟେ ରେସିପି ସେୟାର କରୁଛେ। ମ୍ୟାରିନେଟ୍ କରିକିନା ଚିକେନ୍କେ ଆମେ ଚିକେନ୍ ମସଲାକେ ଆଗରୁ ନି ଭାଜିକିନା ଚିକେନ୍ରେ ସେଟା ମ୍ୟାରିନେଟ୍ କରିକି ଆମେ ଏଇଟା ଦହି ଚିକେନ୍ ଆମେ ରେଡ଼ି କର୍ମା। ତ ଚାଲୁନ୍ ଶୁରୁ କର୍ମା ଫ୍ରେଣ୍ଡସ୍। ଇ ରେସିପିଟା ଆଗର କାଲର ଲୋକମାନେ ବହୁତ ବନଉଥିଲେ, ଯେନ୍ଟାକି ବହୁତ ବହୁତ ଯେନ୍ଟାକି ପାର୍ଟିରେ ଖାନା ବନଉଛନ୍, କିଛି ଭୋଜିରେ, ତ ବହୁତ ଆମାଉଣ୍ଟରେ ଯଦି ଚିକେନ୍ କି ମଟନ୍ ଅଛି କିଛି ବି, ତ ସେମାନେ ମସଲା ନି ଭାଜିକି ଏକା ସାଙ୍ଗରେ ମସଲା ଚିକେନ୍ ସାଙ୍ଗେ ମ୍ୟାରିନେଟ୍ କରିକିନା ସାନିକିନା ଏକା ସାଙ୍ଗେ ସେଟା ବନେଇ ଦଉଥିଲେ। ତ ସେହି ଉପାୟରେ ଚଲୁନ୍ ଆମେ ବନାମା ଆମର୍ ରେସିପି। ଫାର୍ଷ୍ଟ ଗୋଟେ ବାଉଲରେ ମୁଇଁ ନେଇଯାଇଛେଁ ଏଇଟା ଚିକେନ୍। ଚିକେନ୍କେ ମୁଇଁ ଛୋଟ ଛୋଟ କରିକିନା କାଟିକିନା ତାକେ ଧୋଇକିନା ସଫା କରିକିନା ମୁଇଁ ନେଇଛେଁ। ତାପରେ ମୁଇଁ ନେଇଯାଉଛେଁ ଇନେ ଆପଣ ନେବେ, ଆପଣ ଯଦି ଆପଣଙ୍କ ଶୁଖା ମସଲା ଅଛି, ଯେମିତିକି ଆପଣଙ୍କର ଏଭରେଷ୍ଟ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା powder, red chilli powder, chilli colour powder, ନମକ ଆପଣ ଏଥିରେ ଆଡ଼୍ କରିଦେବେ। ତ ମୁଇଁ ସବୁ ପାଉଡ଼ର ଏଥିରେ ଆଡ଼୍ କରିଦେଇଛେଁ। ତାପରେ ମୁଇଁ ଦେଇ ଦଉଛେଁ ଏଥି ଟିକେ ଆପଣ ଏଇଟା ଦଉଛେଁ ମୁଇଁ ପିଆଜ, ରସୁଣ, ଅଦାର ପେଷ୍ଟ ଦଉଛେଁ, ଯେନ୍ଟାକି ଟିକେ ଫ୍ରେଣ୍ଡସ୍ ଆପଣ ଟିକେ ବେଶୀ କ୍ୱାଣ୍ଟିଟିରେ ଦେବେ। ମୁଇଁ ଇନେ ଦେଇ ଦଉଛେଁ ଗୋଟେ ଗିନା, ଏଇଟା ମୁଇଁ ଦେଇ ଦଉଛେଁ ମସଲା, କାହିଁକି ମସଲାରେ ସେଇଟା ଆମକେ ସାନିକି ରଖବାର୍ ଅଛେ, ତ ତାର ଫ୍ଲେଭରଟା ପୁରା ସେ ଚିକେନ୍ ଭିତରେ ଆସିଯିବା। ଆଉ ମୁଇଁ ଆଡ଼୍ କରୁଛେଁ ଫ୍ରେଶ୍ ଦହି। ଫ୍ରେଶ୍ ଦହି ନେଇଯିବେ ବଡ଼ 2ଟା ଚାମଚ। ଆପଣ ଖଟା ଦହି ବିଲକୁଲ ବି ନେବେ, ଫ୍ରେଶ୍ ଦହି ନେବେ। ଆଉ ଆପଣ ଏଥିରେ ରିଫାଇନ୍ ଅଏଲ୍ କି ମଷ୍ଟାର୍ଡ଼ ଅଏଲ୍ ବି ଆଡ଼୍ କରିପାରିବେ। ମୁଇଁ ବାକି ନି ଦେଇ, ଆପଣ ଯଦି ଚାହିଁଲେ ଦେଇ ବି ପାରବେ ଏଥିରେ ଭଲ୍। ତାପରେ ମୁଇଁ ନେଇଯାଇଛେଁ ଫ୍ରେଣ୍ଡସ୍, ମୋର ମ୍ୟାରିନେଟ୍ ରେଡ଼ି ହେଇଯାଇଛେ। ଏବେ ମୋ ଚିକେନ୍ ଲାଗି ମୁଇଁ ଢାଙ୍କିକି ରଖିଦେଇଛେଁ, 20-25 ମିନିଟ୍ ତାକେ ରେଷ୍ଟ କରବାର୍ ଲାଗି ରଖିଦେଇଛେଁ, ଯେମିତିକି ସେ ମସଲା ସବୁ ଫ୍ଲେଭର୍ ଚିକେନ୍ ସେ ସୋକ୍ କରିନେବା। ତାପରେ ମୁଇଁ କଡ଼େଇରେ ନେଇଯାଇଛେଁ ବଡ଼ 2-3 ଚାମଚର ରିଫାଇନ୍ ଅଏଲ୍। ତାପରେ ଦେଇଦେଲି ମୁଇଁ ଦାଲଚିନି ଦେଇଦେଇଛେଁ, ତ ତେଜପତ୍ର ଆଉ କଞ୍ଚା ଲଙ୍କା ଗୋଟେ ଦେଇଛେଁ। ଯଦି ଆପଣଙ୍କ ଘରେ ଯଦି କିଏ ଲଙ୍କା ନି ଖାନ୍, ତ ଆପଣ ଲଙ୍କା ନି ବି ଦେବେ, ସ୍କିପ୍ କରିପାରିବେ। ଆଉ ଯଦି ବେଶୀ ଲଙ୍କା ଖାଉଛନ୍, ତ ବେଶୀ ଲଙ୍କା ଆଡ଼୍ କରିପାରିବେ। ତାପରେ ମୁଇଁ ସେ ଚିକେନ୍ ଯେନ୍ ଆମର ଥିଲା, ରେଷ୍ଟ କରବା ଲାଗି ଛାଡ଼ିଥିଲି, ସେଇଟାକେ ଆମେ ଏଥିରେ ମସଲା ସାଙ୍ଗେ ଆମେ ଭଲ ଭାବେ ସେ ତାକେ ମିକ୍ସ କର୍ମା। ଆଉ ଓନ୍ଲି ଆମକେ ତାକେ ତେଲ ବିଲକୁଲ ପାଣି ଆଡ଼୍ କରବା ନିନ। ଆମେ ଯେତ୍କି ସେଇଥିରେ ହିଁ ସେଟା ଭଲସେ ସିଝବା ଆଉ ସିଝି ସିଝିକିନା ସେଟା ଭଲସେ ବନବା। ତ ଆମେ ଏଇଟାକେ ଢାକିକି ରଖିଦେମା ଫ୍ରେଣ୍ଡସ୍। ଆମେ ତ ନମକ ଆଗରୁ ଦେଇଛୁଁ, ଆଉ କିଛି ଆମକେ ଏଥିରେ ଆଡ଼୍ କରବା ନିନ। ଆମେ ଢାଙ୍କି ଢାଙ୍କିକି ଏଇଟା ସିଝବାର୍ ଯେ ଆମେ ତାକେ ଘାଟମା। ଦେଖ, ସବୁ ଅଏଲ୍ ମାନେ ଛାଡ଼ିଗଲାନ, ଚିକେନ୍ରୁ ବି ବହୁତ ସାରା ଅଏଲ୍ ବାହାରିଛେ। ତ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ୍। ବଢ଼ିଆ। ଏଇଟା ପୁରା ପୁରୁଣା ଷ୍ଟାଇଲ୍ର, ଯେନ୍ମାନେ କି ବହୁତ ବହୁତ କେଜି କେଜି ମାଂସ ରନ୍ଧା ହେସି, ବଡ଼ ଡେକ୍ଚିରେ ରଖିକି ଏକା ସାଙ୍ଗରେ ମସଲା ତ କଷା ନି ହୁଏ, ଏକା ସାଙ୍ଗେ ସାନିକିନା ସେଥିରେ ଦେଇଦେସନ୍ ଏଇଟା। ତ ଆମର ଚିକେନ୍ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଚିକେନ୍ ଫାଇନାଲି ବହୁତ ସୁନ୍ଦର ପୁରା ଦେଖାଯାଉଛି ଆଉ ରେଡ଼ି ହେଇଗଲାନ, ଭଲ ଭାବେ ସିଝିଗଲାନ। ଲାଷ୍ଟରେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେମା, କାହିଁକି ଧନିଆ ପତ୍ର ବିନା ରେସିପି କିଛି ତାର ଖତମ ନି ହୁଏ। ତ ଧନିଆ ପତ୍ର ଲାଷ୍ଟରେ ମୁଇଁ ଦେଇ ଦେଇଛେ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ଏ ରେସିପିକେ ଆପଣ ଥରେ ଆଟଲିଷ୍ଟ ଯଦି ଭଲ ଲାଗୁଛେ ଟ୍ରାଏଲ୍ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଫ୍ରେଣ୍ଡସ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆଟଲିଷ୍ଟ ଗୋଟେ ଲାଇକ୍ ଫ୍ରେଣ୍ଡସ୍ ପ୍ଲିଜ୍ କରିଦେବେ। ବାଏ।